ପ୍ରିୟଙ୍କା ଗାନ୍ଧି ଆଜି ଲୋକସଭା ସଦସ୍ୟ ଭାବରେ ଶପଥ ନେବେ। ଗତକାଲି ପ୍ରିୟଙ୍କା ନିର୍ବାଚନରେ ବିଜୟ ନେଇ ୱାୟନାଡ ପ୍ରଶାସନ ନିକଟରୁ ବିଜୟୀର ପ୍ରମାଣପତ୍ର ଗ୍ରହଣ କରିଥିଲେ। ଆଉ ଏହି ଅବସରରେ ଦେଖିବାକୁ ମିଳିଲା, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ମଧ୍ୟ ଉପସ୍ଥିତ ଥିଲେ। ନିକଟରେ ଶେଷ ହୋଇଥିବା ଉପନିର୍ବାଚନରେ ପ୍ରିୟଙ୍କା କେରଳର ୱାୟନାଡ ଲୋକସଭା ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ବଡ଼ ବିଜୟ ହାସଲ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ପ୍ରିୟଙ୍କା ନିର୍ବାଚନ ଲଢ଼ିଥିଲେ ଆଉ ବିଜୟୀ ହୋଇଛନ୍ତି। ଲୋକସଭାରେ ପ୍ରିୟଙ୍କା ଗାନ୍ଧି କିପରି ଭୂମିକା ନିଭାଉଛନ୍ତି, ତାକୁ ନେଇ ସାରା ଦେଶବାସୀ ଅପେକ୍ଷା କରିଛନ୍ତି ଏବଂ ଆରି ଭିତରେ ଆଜି ପ୍ରିୟଙ୍କାଙ୍କ ଏଣ୍ଟ୍ରି ହେଉଛି। ଲୋକସଭା ସଦସ୍ୟ ଭାବରେ ଶପଥ ନେବେ। ପ୍ରଥମ ଥର ପାଇଁ ଆଜି ଲୋକସଭାକୁ ଏଣ୍ଟ୍ରି କରିବେ ପ୍ରିୟଙ୍କା, ଯାହାକୁ ନେଇକି କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ ମଧ୍ୟ ରହିଛି। ଗତକାଲି ପ୍ରିୟଙ୍କା ପ୍ରମାଣପତ୍ର ୱାୟନାଡ ପ୍ରଶାସନ ନିକଟରୁ ବିଜୟୀର ପ୍ରମାଣପତ୍ର ଗ୍ରହଣ କରିଥିଲେ ଏବଂ ଯାହାକୁ ନେଇକି ଆଜି ଯେହେତୁ ଲୋକସଭା ସଦସ୍ୟ ଭାବରେ ଶପଥ ନେବେ, ଯାହା ପ୍ରିୟଙ୍କାଙ୍କ ଏଣ୍ଟ୍ରିକୁ ନେଇକି କଂଗ୍ରେସ ଶିବିର ମଧ୍ୟ ଏକଦମ ଉତ୍ସାହିତ ହୋଇପଡ଼ିଛି। ଏବଂ ପ୍ରିୟଙ୍କାଙ୍କର କ'ଣ ରହୁଛି ଆଭିମୁଖ୍ୟ, ଗୃହରେ କେମିତି ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ପ୍ରିୟଙ୍କା ଗାନ୍ଧି ଯେତେବେଳେ 4 ଲକ୍ଷରୁ ଅଧିକ ଭୋଟରେ ବଡ଼ ବିଜୟ ହାସଲ କରିଛନ୍ତି, ଯାହାକୁ ନେଇକି ସାରା ଦେଶର ମଧ୍ୟ ରହିଛି, ଲୋକସଭାରେ ନିଜର ଦାୟିତ୍ୱ କେମିତି ନିର୍ବାହ କରୁଛନ୍ତି ପ୍ରିୟଙ୍କା ଗାନ୍ଧି। ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଜବରଦସ୍ତ ଏଣ୍ଟ୍ରି ଥିଲା ପ୍ରିୟଙ୍କା ଗାନ୍ଧୀଙ୍କର, କାହିଁକିନା 4 ଲକ୍ଷରୁ ଅଧିକ ଭୋଟରେ ଭାଇଙ୍କ ରେକର୍ଡକୁ କାଟିଦେଲେ ପ୍ରିୟଙ୍କା ଗାନ୍ଧି ଭଉଣୀ। ବଡ଼ କଥା ହେଉଛି କି ଆଜି ଲୋକସଭା ସଦସ୍ୟ ଭାବରେ ଶପଥ ନେବେ। ଆମେ ଦେଖିଲୁ ଗୋଟେ ଗାନ୍ଧୀ ପରିବାରରୁ ଯେତେବେଳେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଏଣ୍ଟ୍ରି ହେଉଛି, ଏ କ୍ଷେତ୍ରରେ ପ୍ରିୟଙ୍କା ଗାନ୍ଧୀଙ୍କର କେମିତି ରହିପାରେ ଗୃହରେ ଭୂମିକା, ତାପରେ ଆମେ କହିପାରିବା କି ସାରା ଦେଶବାସୀଙ୍କ ନଜର ରହିଛି ଏବଂ କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ।
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧି ବର୍ତ୍ତମାନ ଯେତେବେଳେ ପୁରା ଦେଶର ଯେତେ ଉପନିର୍ବାଚନ ହେଇଥିଲା, ଆମେ ଯଦି କହିବା ସମସ୍ତ ଯୋଉ ଦୁଇଟି ଆସନରେ ନାନ୍ଦେଡ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ଜିତିଛନ୍ତି ୱାୟନାଡ, ତାଙ୍କ ଭାଇ ସେ ଆସନ ଛାଡିବା ପରେ ସେ ସେଥିରେ ଉପନିର୍ବାଚନ ହେଇଥିଲା, ସେଥିରେ ପାଖାପାଖି 4 ଲକ୍ଷରୁ ଅଧିକ ଭୋଟରେ ସେ ଯେତେବେଳେ ଜିତିଛନ୍ତି, ସେତେବେଳେ ସାରା ଦେଶରେ ସେ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଥିଲେ। କାରଣ ପ୍ରିୟଙ୍କାଙ୍କର ଇଏ ହଉଛି ପ୍ରଥମ ନିର୍ବାଚନୀ ଏଣ୍ଟ୍ରି ଏବଂ ପ୍ରଥମ ନିର୍ବାଚନୀ ଏଣ୍ଟ୍ରିରେ ସେ ବିରାଟ ସଫଳତା ହାସଲ କରିଛନ୍ତି। ଦ୍ୱିତୀୟ କଥା ହଉଛି, ଗାନ୍ଧୀ ପରିବାରର ଜଣେ ସଦସ୍ୟ ଭାବରେ ସେ ପୁଣି ଥରେ ନୂଆ ପିଢିର ଭାବରେ ସେ ସଂସଦକୁ ଏଣ୍ଟର କରିଛନ୍ତି ଏବଂ ଏଇ ଯୋଉ ଏଣ୍ଟ୍ରି ରହିଛି ସେ ଗୋଟେ ବଡ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକସଭାରେ ଯେତେବେଳେ ଭାଇ ଭଉଣୀ ରହିବେ ଏବଂ ଦୁଇ ଜଣଙ୍କର ଭୂମିକା କଣ ରହିବ, କଂଗ୍ରେସର ଜଣେ ଶକ୍ତ ମହିଳା ଚେହେରା ଭାବରେ ବର୍ତ୍ତମାନ ସେ ସାମ୍ନାକୁ ଆସିବାକୁ ଯାଉଛନ୍ତି। କାରଣ ଗତ କିଛି ଦିନ ଭିତରେ, କିଛି ବର୍ଷ ଭିତରେ ଅନେକ ବରିଷ୍ଠ ନେତ୍ରୀମାନେ କଂଗ୍ରେସ ଛାଡି ଦେଇଥିବା କାରଣରୁ କଂଗ୍ରେସର ସେଭଳି ଜଣେ ମହିଳା ଚେହେରା ଦେଖିବାକୁ ମିଳୁନଥିଲା, ଯିଏକି ମୁଖର ଥିବେ ଏବଂ ସରକାରଙ୍କର ସମାଲୋଚନା କରିବାରେ ସ୍ପଷ୍ଟତା ଥିବ। ବର୍ତ୍ତମାନ ପ୍ରିୟଙ୍କାଙ୍କର ଆବିର୍ଭାବ ଫଳରେ ହୁଏତ ସେଇ ଅସୁବିଧାଟି ପୂରଣ ହେଇପାରେ। ଏବଂ ତୃତୀୟ କଥା ହଉଛି, ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ରାଜନୈତିକ ଯାତ୍ରା ରହିଛି, ଦୀର୍ଘ 10 ବର୍ଷରୁ ଅଧିକ ସମୟ ହବ ସେ ନିଜ ଭାଇଙ୍କ ଲାଗି ପ୍ରଚାର କରିବା ଠାରୁ ଆରମ୍ଭ କରିକିରି, ନିଜ ମାଙ୍କ ଲାଗି ପ୍ରଚାର କରିବାଠୁ ଆରମ୍ଭ କରିକିରି, ଉତ୍ତରପ୍ରଦେଶର ସାଂଗଠନିକ ଦାୟିତ୍ୱ ନେବାଠୁ ଆରମ୍ଭ କରିକି ରାଜନୈତିକ କର୍ମୀ ଭାବରେ ବା ନେତା ଭାବରେ ସେ ସକ୍ରିୟ ଥିଲେ, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ଯୋଉ
ବିକ୍ରମ, ଯୋଉ ଭରସା ବିଶ୍ୱାସ ସହିତ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ୱାୟନାଡରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ତାହା ଆମେ ଦେଖିଲୁ ଶତ ପ୍ରତିଶତ ଏକଦମ ସକ୍ସେସ୍ ହୋଇଛି, ସଫଳ ହୋଇଛି। ୱାୟନାଡ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ପ୍ରିୟଙ୍କା କେବଳ ବିପୁଳ ଭୋଟରେ ଜିତି ନାହାନ୍ତି, ବରଂ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯୋଉଠି ରାହୁଲ 3,65,000 ଅଧିକ ଭୋଟରେ ବିଜୟ ହାସଲ କରିଥିଲେ, କିନ୍ତୁ ପ୍ରିୟଙ୍କା 4 ଲକ୍ଷରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି। ଏହି ସଫଳତା ଆମେ କହିପାରିବା କି କଂଗ୍ରେସକୁ ଯେତିକି ଲାଭ ଦେବ, ସେତିକି ମାଇଲେଜ ଗାନ୍ଧୀ ପରିବାର ମଧ୍ୟ ପାଇବ ବୋଲି? ଗୃହ ଭିତରେ ପ୍ରିୟଙ୍କା କେମିତି ଆଟାକ୍ କରୁଛନ୍ତି, ତାଙ୍କର କହିବାର ଶୈଳୀ କେମିତି ରହୁଛନ୍ତି, ଆମେ ବିଭିନ୍ନ ନିର୍ବାଚନୀ ସଭାରେ ଦେଖିଛେ, କିନ୍ତୁ ଏଥର ଆମେ ଗୃହରେ ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବାରମ୍ବାର ବିଭିନ୍ନ ଉପନିର୍ବାଚନରେ କଂଗ୍ରେସର ପରାଜୟ ହେଉଛି। କଂଗ୍ରେସ ଲାଗି ବର୍ତ୍ତମାନ ଖୁସି ହେବାର ବିଶେଷ ଅବକାଶ କୋଉଠି ନାହିଁ ଏବଂ କଂଗ୍ରେସ ନିକଟ ଅତୀତରେ ବଡ ରାଜ୍ୟ ଜିତିବା, କେବଳ ତେଲେଙ୍ଗାନାକୁ ଛାଡିଦେଲେ ଅନ୍ୟ କୌଣସି ବଡ ରାଜ୍ୟରେ ସେଭଳି ସଫଳତା ପାଇନି। ତେଣୁ ସ୍ୱାଭାବିକ ଭାବରେ ଗାନ୍ଧୀ ପରିବାରର ଯୋଉମାନେ ଦାୟଦ ରହିଛନ୍ତି ବା ବିଶେଷ କରିକି ରାହୁଲ ଗାନ୍ଧୀ ଯେହେତୁ ନେତୃତ୍ୱ ନେଉଥିଲେ, ତାଙ୍କ ପ୍ରତି ପ୍ରଶ୍ନ ଉଠିଥିଲା ଯେ ଗାନ୍ଧୀ ପରିବାର ହୁଏତ ଚମକ ହରେଇଛି। କିନ୍ତୁ ପ୍ରିୟଙ୍କାଙ୍କର ବିଜୟ ଏ କଥାକୁ ଭୁଲ ପ୍ରମାଣିତ କରିଛି ପୁଣି ଥରେ ଯେ ଗାନ୍ଧୀ ପରିବାର ପ୍ରତି ଏବେ ବି ଲୋକଙ୍କର ଆସ୍ଥା ରହିଛି। ଏବଂ ବିଶେଷ କରିକି ଯୋଉ ୱାୟନାଡ କଥା କହିଲେ, ୱାୟନାଡରେ ଅଧିକ ଭୋଟରେ ଜିତିଥିଲେ। ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ସେତେବେଳେ ସେ ଦୁଇ ଦୁଇଟି ନିର୍ବାଚନରେ ଲଢୁଥିଲେ, ଗୋଟେ ଆମେଠି ଏବଂ ଗୋଟେ ୱାୟନାଡ। ଏବଂ ଅନ୍ୟ ବର୍ତ୍ତମାନ କିନ୍ତୁ ଯେତେବେଳେ ପ୍ରିୟଙ୍କା ଲଢିଥିଲେ, ତାଙ୍କ ପାଇଁ ତାଙ୍କ ଭାଇ ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର କରିଥିଲେ।
ଏବଂ ନିଜେ ପ୍ରିୟଙ୍କା ମଧ୍ୟ ପ୍ରଚାର କରିଥିଲେ ମଇଦାନରେ।
ନିଶ୍ଚିତ ଭାବରେ ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ୱାୟନାଡ ଜନତା।
ଏବଂ ଯେହେତୁ ଏଟା
ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ଫଳାଫଳ କେବଳ ଦଳ ସପକ୍ଷରେ ଯାଇନି, ବରଂ ପ୍ରିୟଙ୍କା ଭାଇ ରାହୁଲଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଗୃହରେ ତାଙ୍କର କେମିତି ଭୂମିକା ରହୁଛି, ତାପରେ ସାରା ଦେଶର ଆମେ କହିପାରିବା ବିକ୍ରମ ନଜର ରହୁଛି। ଧନ୍ୟବାଦ ବିକ୍ରମ।